ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆଉ ଆଜି ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପର୍ବ। ତ ନୂଆଁଖାଇ ପର୍ବ ଆସୁନ୍ କେନ୍ତା କେନ୍ତା ସେଲିବ୍ରେସନ୍ କର୍ମା ଯେ ବି ଦେଖ୍ମା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ନୂଆଁଖାଇ ସାରିଲା ପରେ ନେକେ ଆଉ ଥରେ ଭେଟ ପଡ଼୍ମା।
ଇ ଭିଡିଓଟା ନେକେ ଏଇଟା ନୂଆଖାଇର ଭିଡିଓ ଯିବା। ବାକି ନେକେ ମୁଇଁ ଇନ ଗଣେଶ ପୂଜାର ଟିକେ ଭିଡିଓ ବି ଆଡ଼୍ କରିଦେଇଛେଁ। ଆଉ ଇଟା ଯେନ୍ ମେହେନ୍ଦି ଲଗଉଛନ୍ ନେକେ, ଏଇଟା ଗଣେଶ ପୂଜା ଦିନ ତାର୍ ଆଗର ରାତିର ଭିଡିଓ ଏ। ଆଉ ଆମର୍ ତ ଜାନିଛନ୍, ନୂଆଖାଇଟା ମାନେ ବର୍ଷକ ଥରେ ବହୁତ ବଡ଼ ତିହାର୍ ଏ। ତ ଏନ୍ତା ସାଜସଜ୍ଜା ଚାଲିଛେ ଗଣେଶ ପୂଜା ନୂଆଖାଇ ଲାଗି ଛୁଆମାନଙ୍କର। ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର ମାନେ ମେହେନ୍ଦି ଡିଜାଇନ୍ କରିଛନ୍। ଆଉ ଇଟା ହିଁ ଆମର୍ ଖୁସି ବାସ ଏ। ଯେନ୍ତା ରଜ ବେଲେ କି ସମସ୍ତେ ଏନ୍ତା ସେଲିବ୍ରେସନ୍ କରସନ୍ ବହୁତ ଜାକ୍ ଜମକରେ, ହେନ୍ତା ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ସବୁନୁ ବଡ଼ ପର୍ବ ଏ। ତ ଏଇଟା ହଉଛେ ଦେଖୁନ୍, ଏଇଟା ଗଣେଶ ପୂଜା ଦିନ ସକାଳର ଭିଡିଓ। ତ ଇନ ମୁଇଁ ମୁଡ଼ମୁଡ଼ା ଧୋଇକରି ଗାଧେଇ ଦେଇଛେଁ। ଆଉ ଆଜି ନେକେ ଆମେ ଗଣେଶ ପୂଜା ଦିନ ଅରୁଆ କରସୁଁ। ଯିଏ ଉପାସ କରସନ୍ କରସନ୍, ନହେଲେ ଅରୁଆ ଖାଏସୁଁ। ତ ବିନା ପିଆଜ ରସୁଣର ଏଇଟା ମୁଇଁ ଟିକେ ପୁଡ଼ି ଛାନି ଦଉଛେଁ, ତାର୍ ସାଙ୍ଗେ ଟିକେ ଡାଲମା କରିଦଉଛେଁ। ଆଉ ଡାଲମା କରିଦେଲେ ନେକେ ଭାତ ବି ମାନେ ଚଲିଯିବା, ଅରୁଆ ଭାତ ସାଙ୍ଗେ ଡାଲମା ଆଉ ଟିକେ ଖଟା ଖୁଟି କି ଭଜା ଭୁଜି କାଣା ଟିକେ କରିଦେମା। ଆଉ ଇନ ଗଣେଶ ପୂଜା ଦେଖୁନ୍, ଏଇଟା ଘରେ ପୂଜା ପାଠ ସରିଗଲାନ। ଗଣେଶ ମୂର୍ତ୍ତିଙ୍କୁ ଇନ ଥାଲି ଥିନ୍ ବସା ହେଇଛେ, ପିଢ଼ା ଥିନ୍ ବସାସୁଁ। ଏଥର ତଲେ ନାଇଁ ବସିନ, ଉପରେ ହିଁ ଅଛନ୍। ଆଉ ଇନ ନେକେ ଆମେ ସନ୍ଧ୍ୟାରେ ଏଇଟା ବାହାରିଥିଲୁ ଦେଖୁନ୍, ଗଣେଶ ମହାପ୍ରଭୁ ଦର୍ଶନ କରି ଯିବାର୍ ଲାଗି। ଇନ ମାନେ ବିଶ୍ୱକର୍ମା ପୂଜା ବି କରୁଛନ୍ ମଣ୍ଡପ ମାନକେ, ତ ଦର୍ଶନ ଟିକେ କରିଆମୁ ବୋଇଲୁ, ବାକି ବହୁତଟେ ବର୍ଷା ହେଲା। ଆଉ ଏନ୍ତା ତିହାର ବାହାରକେ ବର୍ଷା ହେଲେ ନେକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଇ ଗଣେଶ ଭଗବାନ ନେକେ ଆମର୍ ଉପରେ ଜ୍ୟୋତି ଘରେ ଏଇଟା ପୂଜା କରିଛନ୍। ତ ଏଇଟା ସନ୍ଧ୍ୟାରେ ଇନ ଟିକେ ଆମେ ଆଲତି ଉଲତା କରିଦେଲୁ। ଯାଇ ନି ପାରିଲୁ, କାଁ କରବେ, ମାନେ ଏତେ ଚଡ଼କ ଆଉ ବର୍ଷା ହଉଛେ ନେକେ। ତ କେଡ଼େ ସୁନ୍ଦର ଦେଖୁନ୍ ସଜେଇଛନ୍। ଆଉ ଏଇଟା ସନ୍ଧ୍ୟା ଟାଇମ୍କେ ନିକେ, ହେଟା ସକାଳର ଭିଡ଼ିଓ ଥିଲା, ଏଇଟା ସନ୍ଧ୍ୟା ଟାଇମ୍କେ ସବୁ ବାସି ଫୁଲ ଫୁଲା କାଢ଼ି ଦେଇଛନ୍, ତ ଟିକେ ଖାଲି ଲାଗୁଛନ୍ ଭଗବାନ। ତ ଘରେ ପୂଜା ପାଠ କରିଦେଲେ ବି ଶାନ୍ତି ଲାଗ୍ସି। ଆଉ ଇଟା ନୂଆଖାଇ ଲାଗି ଦେଖୁନ୍, ମୁଇଁ କୁରେ ପତ୍ରର ଖଲି ଟିପୁଛେଁ, ଆମର୍ ଦେବତା ଖଲି। ଆଉ ନୂଆଖାଇ ଦିନ ନେକେ ଏକଲା ଲାଗି ମାନେ ବହୁତ ଭିଡ଼ ଭାଡ଼ ପଡ଼୍ସି ବେଲେ ଏନ୍ତା ମାନେ ଖଲି ଦନାଟା ମୁଇଁ ଆଗର୍ ଦିନ ସିଲେଇ ଦେସି। ଆଉ ଆଜି ଅରୁଆ ବି ଖାଇଛୁଁ, ଆଉ କପଡ଼ା ଲତା ବି ପାଲ୍ଟି କରି ଏଇଟା ମୁଇଁ ଟିପୁଛେଁ। ତ ଏନ୍ତା ମାନେ କିଛି ଫୁର୍ ଝୁର୍ ବି ନୁହେଁ ସେ, ନି ହେଲେ ଦେବତା ଖଲି ଟିକେ ଡର୍ ଲାଗ୍ସି ବି ଆଗର୍ ଦିନ ଟିପବାର୍କେ। ଆଉ ଇହାଦେ ନେକେ ଘର୍ ବି ଆଉ ଥରେ ପୁଛିଦେମି ସକାଲୁ, ଯେନ୍ତାକି ଆଉ କିଛି କରବାର୍କେ ନାଇଁ ପଡ଼େ। ଆଉ ଇହାଦେ ଦେଖୁନ୍, ଏଇଟା ଟାଇମ୍ ଅଛେ ସକାଲର ମାନେ 4:30 ବାଜିଛେ। ମାନେ 4 ବଜେ ଉଠିଥିଲି, ଟିକେ ଫେର୍ ଅଟକି ଉଟକା 4:30 କଲି। ଅନ୍ଧାରୁ ହେଲେ କାଁ କାମଟା କରବେ? ବାହାର ବି ଖାଲି ବାହାର ଟିକେ ନେକେ ଝାଡ଼ୁ କରି ଯିବାର୍କେ ପଡ଼ବା। ତ ଏଇଟା ମୁଇଁ ଏଇଟା ଗେଟ୍ ଖୋଲୁଛେଁ, ବାହାରର୍ ଗେଟ୍ ନାଇଁ ଖୋଲିନ ବି, ଅନ୍ଧାର ହେଇଥିଲା ଆଜି। ତ ବାହାରେ ଟିକେ ଝାଡ଼ୁ ଝୁଡ଼ା କରି କରି ନେକେ ତାପରେ ଗଧା ପଧା କର୍ମା, ତାପରେ ଆମର୍ ରନ୍ଧା ବଢ଼ା ଦେବତା ଖଞ୍ଜା ଖଞ୍ଜି ସବୁ କର୍ମା। ଆଉ ଏନ୍ତା କେନ୍ ମାନେ ଓକେଜନ୍ ହେଲା, ଓକେଜନ୍ ବେଲେ ବି ନେକେ ଆମର୍ ନୂଆଖାଇ ବେଶୀ କରି ବଡ଼୍ ପର୍ବ ଏ। ଆଉ ଏନ୍ତା ଘରର୍ ସମସ୍ତେ ଜମା ହେଲେ ନେକେ ଖୁସି ବାସ ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଏଥର ତ କେହି ବି ଆସି ନି ପାରଲେ, କାଏଁ ହେଲେ କି ଛୁଆମାନଙ୍କର୍ ସମୁଖର ଏକ୍ଜାମ୍ ମାନେ ଅଛେ ଆଗ୍କେ। ଆଉ ପରୀକ୍ଷା ପତ୍ର ମାନେ ଥିଲେ ନେକେ ଛୁଆମାନେ ହେଲେ କେନ୍ତା ଆସ୍ବେ? ତ ବରଂ ଏକଲା ପଛେ ଖାଉଁ, କିନ୍ତୁ ଭଲ୍ ଭାବେ ତାଙ୍କର୍ ପରୀକ୍ଷା ପତର୍ ହେଇଯାଉ। ଇହାଦେ ଏଇଟା ନେକେ ମୋର୍ ମାନେ ଗଧା ପଧା ସରିଗଲାନ। ଏଇଟା ମୁଇଁ ଗାଧଲା ପାଏନ୍ ସବୁ ଆନିକରି ଆଉ ଏଇଟା ବସଉଛେଁ ଖିରି ଖୁରା। ଆଉ ଆମେ ନେକେ ପାଏନ୍ ଆନ୍ଲା ବେଲେ କଥା ବି ନାଇଁ ଲାଗୁଁ, ମାନେ ଆମର୍ ଗୁଟେ ହେନ୍ତା ନିୟମ ଅଛେ ଦେ ଦେବତା କରବାର। ତ ଇନ ମୁଇଁ ଦେଖୁନ୍, ମୁଇଁ ଆଜି ସବୁ ପିତଲରେ ରାନ୍ଧ୍ମି। ଆଉ ଦେ ଦେବତା କଲେ କି ପୂଜା ପାଠ କଲେ ନେକେ କି ଗୁରୁବାର ମାନେ ଲକ୍ଷ୍ମୀ ବସା ବୁସି ହେଲେ ମୁଇଁ ସବୁ ପିତଲ ୟୁଜ୍ କର୍ସି। ସୋଜ୍ ବେଲେ ତ ମାନେ ଡେକ୍ଚି କଡ଼େଇ ଦେଖୁନ୍, ଆଲୁମିନିୟମର ଷ୍ଟିଲ୍ର ମାନେ ବାହାରୁଛୁଁ, ସବୁ ଆଇସ୍ ବିସର୍ ହଉଛେ ବି, ଟିକେ ଭଲ୍ ବି ନାଇଁ ଲାଗେ। ତ ଇନ ମୁଇଁ ମାନେ ଦେବତା କରବାର୍ ଲାଗି ନେକେ ଜୁଖା କର୍ମି ଇନ, ଆଉ ଖାଏବାର୍ ଲାଗି ଖିରି କର୍ମି। ଜୁଖା ନେକେ ମୁଟା ମାନେ ଖାଲି ଚିନି ଆଉ ଗୁରସ୍ ଟିକେ ଦେଇକରି ଆମେ ସେଟା ମୁଟା କରି ବନେଇ ଦେସୁଁ, ଯେନ୍ଟାକି ଖଲିରେ ଆମେ ବାଢ଼ସୁଁ ସେଟା ପିଠା ସାଙ୍ଗେ, ଆଉ ସେଟା ପୂଜାନ ଭୋଗ ହେସି। ଆଉ ଇନ ମାନେ ପିଠା ଲାଗି ଚାଉଲ୍ ବୁତରଉଛେ। କପେ ଚାଉଲ୍ ବୁତରେଇଥିଲି ନେକେ ଠିକ୍ ଠାକ୍ ପିଠା ହେଇଗଲା। ଇନ ସେ ଅରିସା ପିଠା ଟାଇପ୍ର କର୍ମି। ଅରିସା ପିଠା ଯେନ୍ତା ନି କରସନ୍ କେ, ପୁରା ଆରିସା ପିଠା କର୍ମି ଟିକେ ଛୋଟ୍ ଛୋଟ୍ ସାଇଜ୍ର। ଆଉ ବହୁତଟେ ଖଲି ହେସି ନେଇକେଁ, କେହି ଖାଇ ନି ପାରୁ। ଆମେ ଦୁଇ ଜଣ ଦୁଇ ଦୁଇଟା କି ତିନି ତିନିଟା ଖଲି କର୍ସୁଁ, ବାକି ସବୁ ଉହୁଲେଇ ଦେସୁଁ। ଆଉ ଇନ ଏଇଟା ମୁଇଁ ଖିରି ଚାଉଲ୍ ମାନେ ଢଲଉଛେଁ, ଗୁଡ଼ି ଗୁଡ଼ା ଅଛି କେଁ କରି। ଆଉ ଏଇଟା ନିକେ ସେ ସୁରସୋ ଫୁଲ୍ ଚାଉଲ୍, ସୁରସୋ ଫୁଲ୍ କି ବାସପତ୍ରୀ କାଣା ଗୋଟେ କହେସନ୍ ଯେନ୍ ଘରେ ଚାଷ୍ କଲାଟା, ମାନେ ବହୁତ ବଢ଼ିଆ ବାସ୍ନା ହେସି। ତ ଏଇଟାକେ ମୁଇଁ ଆଗରୁ ମାନେ ଯେତିକି ଖିରି ବନାମି ନିକେ ହେତି ଚାଉଲ୍ ବତରେଇ ଦେଇଥିଲି। ଆଉ ଏଇଟା ବତରି ଗଲା ପରେ ଟିକେ ଏଇଟା ମୁଇଁ ଢଲେଇ ଦଉଛେଁ। ଏଇଟା ରାନ୍ଧମି, ଇନ ଜୁଖା ବି କରିଦେମି ଆଉ ଖିରି ବି କରିଦେମି। ଆଗେ ଜୁଖା ବନେଇଦେମି, ଜୁଖା ଦେବତା ଲାଗି ରଖିଦେମି। ତାପରେ ଇନ ନେକେ ଗୋରସ୍ ଆଉ କାଜୁ କିସମିସ୍ ସବୁ ଦେଇକରି ଇନ ଟିକେ ଖିରି ବନେଇଦେମି। ତ ଏଇଟା ଆନୁଛେଁ କଂସା ବାସନ ମାନେ। କଂସା ବାସନ ନେକେ ଆମେ ସବୁବେଲେ ଭିତରେ ଭରି ଦେଇଥିସି। ଆଉ କାଁ କରବେ ଏତେ ବାହାରେ ବି ପିତଲ ଜିନିଷ୍ ମାନେ। ଯେବେ ନେକେ ତିହାର୍ ବାହାର୍ ଦିନ୍ ମାନକେ ବାହାର୍ କରାସି ଆଉ ରନ୍ଧା ବଢ଼ା କର୍ସି। ତ ଇନ ମୁଇଁ ଚାଉଲ୍ ଲଗଉଛେଁ। ଆଉ ଏକ୍ଲା କାମ୍ ମାନେ ଏନ୍ତା ହିଁ ହେସି। ଦେଖୁନ୍, ସିଆଡ଼େ ପୂଜା କରବେ, ଲକ୍ଷ୍ମୀ ଗୁଧାବେ, ତାପରେ ଲକ୍ଷ୍ମୀ ବସାବେ, ଇଆଡ଼େ ଦେବତା ଖଞ୍ଜା କରବେ। ଆଉ ନୂଆଖାଇ ଦିନ ଦେଖୁନ୍, ସେ ନୂଆ ଚୁରା କୁଣା କରବେ, ଚାଉଲ୍ ମାନେ ଗ୍ରାଇଣ୍ଡିଙ୍ଗ କରବେ, ମାନେ ସବୁ କିଛି କରବାର୍କେ ପଡ଼ବା ଏକ୍ଲା। ତ ଏନ୍ତା ଧୀରେ ସୁସ୍ଥେ କରି କର୍ସି, ଟିକେ ଥାକି ଥାକି କରି। କାଁ ହେଲେ ନେକେ ସବୁବେଲେ ମାନେ ଠିଆ କାମ୍ ନେକେ ଗୋଡ଼ ହାତ ଅଣ୍ଟା ଟିକେ ପେନ୍ ହେସି। କମ୍ କମ୍ କଲେ ବି ତ ହେଇ ଟାଇମ୍ ଲାଗ୍ସି, ହେଇ ମାନେ କରବେ ହେ ଚାରିଟା ପାଞ୍ଚଟା ଜିନିଷ୍। ଆଉ ବେଶୀ କରି ଇଚ୍ଛା ନି ଲାଗି ନିକେଁ କେହି ଖାଏବାର୍ କେ ନାଇଁନ। ଯେନ୍ଟା କରବେ ବି, ଯାହା ବି ରାନ୍ଧବେ ନିକେଁ ଟିକେ ଟିକେ ଖାଏବେ ଆଉ ସବୁ ରହିଯାଏସି ଜିନିଷ୍ ପତର୍। ଆଉ ଏନ୍ତା ତିହାର୍ ବାର୍ ଦିନେ ତ ବିଲକୁଲ୍ ହିଁ ମାନେ ଖାଏବାର୍ କେ ମାନେ ଭୋକ୍ ବି ନାଇଁ ଲାଗେ। ଇଟା ଦେଖୁନ୍, ଇନ ମୁଇଁ ଭାଜୁଛେଁ ଇଟା ନୂଆ ଧାନ୍। ନୂଆ ଧାନ୍ ନିକେ ଇଟା କମ୍ ଅଛେ, ଇନ ମୁଇଁ ଟିକେ ଜୁହ୍ନା ଧାନ୍ ବି ମିଶେଇ ଦେଇଛେଁ। ତ ଆଗେ ନୂଆ ଧାନ୍କେ ଟିକେ ଇଟା ଭାଜିଦେମି, ତାପରେ ଇଟା ଟିକେ ଫୁଟିଗଲା ପରେ ନିକେ ଓଲଚି ଦେମି। ତାପରେ ଇନ ଇଟା ଧୁଇ ଧୁଇ କରି ଆମେ ଜୁହ୍ନା ଧାନ୍ ଦେଇ ଦଉଛେଁ। ମାନେ ଜୁହ୍ନା ଧାନ୍ ଟିକେ ମିଶାବେ ନିକେ ଟିକେ ମାନେ କୁଣାଟା ଠିକ୍ ହେସି। ତ ଏଇଟା ଦେଖୁନ୍, ଲିଆ ଫୁଟ୍ଲା ବାଗିର୍ ଫୁଟିଗଲାନ। ତ ଏଇଟାକେ ମୁଇଁ ଏଥର ଗ୍ରାଇଣ୍ଡର୍ କର୍ମି। ଆଉ ଏଇଟା ମୁଇଁ ଜୁଖାରେ ପକଉଛେଁ ଚିନି। ଚିନି ପକାଲେ ବି ଚଲ୍ସି, ଗୁଡ଼୍ ପକାଲେ ବି ଚଲ୍ସି। ତ ମୁଇଁ ପିଠାରେ ଗୁଡ଼୍ ପକାଲି, ବାକି ଖିରିରେ ଚିନି ପକେଇଛେଁ।
ଏଇଟା ଦେଖୁନ୍, ମୋର୍ ଦେବତା ଖଞ୍ଜା ସବୁ ରେଡ଼ି ହେଇଗଲା। ତ ଏନ୍ତା ସବୁ ଆମକୁ ମାନେ ଅଲଗା ଅଲଗା ରଖବାର୍କେ ପଡ଼୍ସି, ଦୁଇ ସାଇଡ଼୍କେ ଦୁଇ ଆଡ଼ଟା, ମାନେ କେନ୍ସି ଆଡ଼େ କେନ୍ସି ଆଡ଼ଟା ପୂଜା ନାଇଁ ହୁଏ। ତ ସବୁ ମୁଇଁ ସଜେଇ ସୁଜା କରି ରଖିଦେଇଛେଁ। ଆଉ ଏଇଟା ଟିକେ ବସଲି ନେକେ, ଆଉ ଏଇଟା ଗଧଉଛେଁ ମୁଇଁ ଇନ ଲକ୍ଷ୍ମୀ। ଲକ୍ଷ୍ମୀ ଗଧେଇ ସାରିଲା ପରେ ଇନ ଲକ୍ଷ୍ମୀ ବସେଇଦେମା। ମାନେ ସବୁ ପୂଜା ପାଠ ତ ଘର ସରିଯାଇଛେ, ବାକି ନେଇକେ ସବୁ ମାନେ ରନ୍ଧା ବଢ଼ା ସରିଲା, ସବୁ କଲି। ଇଆଡ଼େ ପୂଜା ଘରକେ ଆଇଛେଁ ଲକ୍ଷ୍ମୀ ଗଧାବାର୍ ଲାଗି। ଏକା ସାଙ୍ଗେ ଲକ୍ଷ୍ମୀ ଗଧେଇ କରି ନେଇକେ ଏକା ସାଙ୍ଗେ ଭୋଗ ଛଡ଼ିଦେମି। ତ ଇନ ଦେଖୁନ୍, ତାଙ୍କର୍ ବସ୍ତ୍ର ମାଲି ଜାଲି ସବୁ ପିନ୍ଧେଇ ଦେଇଛେଁ। ଆଉ ଯେନ୍ତା ନି ବସାସୁଁ, ଖାଲି ମୁଇଁ ମାନରେ ଚାଉଲ୍ ନାଇଁ ଭରି, ନି ହେଲେ ସେ ଲକ୍ଷ୍ମୀ ବସାଲା ବାଗିର୍ ହେନ୍ତା ବସେଇଛେଁ। ଆଉ ଏଇଟା ନେଇଛେଁ ଆମ୍ ଡାଲ୍। ଏତେ ସୁବିଧା, ଘରେ ସବୁ ଜିନିଷ୍ ପତର୍ ମିଲି ଯାଉଛେ। ତ ଏଇଟା ଦେଖୁନ୍, ଆମର୍ ଚାଲିଛେ ଦେବତା ପୂଜା ପାଠ। ସିଆଡ଼େ ଜଣେ ପୂଜା ପାଠ କରୁଛନ୍ ବେଲେ ଇଆଡ଼େ ମୁଇଁ ଲକ୍ଷ୍ମୀ ବସଉଛେଁ, ଦୁହି ଆଡ଼େ ପୂଜା ଚାଲିଛେ। ଆଉ ଆଜି ନିକେଁ ଆମର୍ ବରଗଡ଼ରେ ବହୁତଟେ ବର୍ଷା ହଉଛେ, ମାନେ ଚଡ଼କ ବି ଯେତିକି ଜୋର୍ ମାରୁଛେ ନିକେଁ, ବର୍ଷା ବି ହେତ୍କି ଜୋର୍ ହଉଛେ। ମାନେ ସବୁଆଡ଼େ ହଉଛେ କି ଖାଲି ଇନ ହଉଛେ କିଏ ଜାନେ। ତ ବିଲକୁଲ ଭଲ୍ ନି ଲାଗ୍ବାର୍। ଏନ୍ତା ମାନେ ତିହାରେ ବାହାରେ ବର୍ଷା ବର୍ଷି ହେଲେ ନାଇଁ ଭଲ୍ ଲାଗେ ବି, ସିକ୍ସିକା ଲାଗ୍ସି। ମୁଇଁ ତ ମାନେ ତୁଳସୀ ଗଛକେ ପୂଜା କରି ଯିମି ବୋଲି ଯେ ବି ଯାଇ ନି ପାର୍ଲି। ତ ଏଇଟା ଦେଖୁନ୍, ଏଇଟା ବର୍ଷା ଛାଡ଼ଲା ଆଉ ମୁଇଁ 12 ବଜେ ଏଇଟା ପୂଜା କରୁଛେଁ। ଦେଖୁନ୍, ମୋର୍ ମାନେ ତୁଳସୀ ଗଛ, ତୁଳସୀ ଚଉରା ଗୁଟେ ବି ବନେଇ ନାଇଁ ପାରବାର୍। କାଁ କରବେ, ଇଆଡ଼କେ ଟିକେ ସଫା ରଫା କଲେ ଯାଇକିନ ଏକା ସାଙ୍ଗେ ମାନେ ବନାମୁ ବୋଲିକରି ଭାବିଛୁଁ, ସେଥିର୍ଲାଗି ବି ନାଇଁ ବନାବାର୍। ତ ଏ ବର୍ଷା ଦିନ ଯାଉ, ଦେଖ୍ମା। ତ ଇନ ଖାଉଛୁଁ ଚୁରା କୁଣା। ଏଇଟା ସମଲେଇ ମାଙ୍କୁ ଲାଗି ସାରିଲା ପରେ ଆମେ ଘରେ ଦେବତା ପୂଜା କଲୁ ଆଉ ଖାଉଛୁଁ। ଚୁରା କୁଣା ନିକେ ପାଞ୍ଚ ଆଙ୍ଗୁଠିରେ ଖାଇବାର୍ କଥା ବୋଲସନ୍, ବାକି ମୁଇଁ ଖାଇସାରିଥିଲି ନ, ଭିଡ଼ିଓ ବନଉଥିଲା। ଆଉ ଏଇଟା ଆମର୍ ଦେବତା ଖଲି ଦେଖୁନ୍, କେତେ ଟିକେ ଟିକେ ବାଢ଼ସୁଁ ଆଉ ଏନ୍ତା ଟିକେ ଟିକେ ଭୋଗ ବାରି ଖାଇଦେସୁଁ। ଆଉ ଏଇ ଜିନିଷ୍ ମାନେ ଖାଇଦେଲେ ନିକେ ଭାତ ତ ନା ବିଲକୁଲ ଖାଇବି ନାଇଁ ହୁଏନ। ଏଇଟା ଦେଖୁନ୍, ମୁଇଁ ଚିପ୍ସ ଛାନୁଛେଁ। ଆଉ ସବୁ ରାନ୍ଧି ସାରିଲା ପରେ ନିକେ ସେଟା ଖାଇଲା ବେଲେ ଚିପ୍ସ ଛାନଲି। ଆଉ ଚିପ୍ସ ଛାନବେ ନିକେ ଗରମ ଗରମ ଟିକେ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଥିଲା ଆମର ନୂଆଖାଇ ଖାନା: ଭାତ, ଡାଲ୍, ତରକାରୀ, ଖିରି, ଖଟା, ପାପଡ଼। ଇହାଦେ ସନ୍ଧ୍ୟାର 5 ବାଜିଛେ। ତ ଏଇଟା ଆନିଛନ୍ ଗୁପଚୁପ୍, ତ ଏଇଟା ଖାଉଛୁଁ। ଆଉ ଏଇଟା ଥିଲା ଆମର୍ ନୂଆଖାଇର ଭିଡ଼ିଓ। ଆପଣମାନେ କେନ୍ତା କେନ୍ତା ମାରିଲେ ଯେ କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆଁଖାଇ ଜୁହାର୍ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ସାର୍ମାନଙ୍କୁ ମୋର ବହୁତ ସାରା ଭଲ ପାଇବାର, ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ନୂଆଖାଇ ସେଲିବ୍ରେସନ୍ କଲେ ବତାବେ। ଆମେ କେନ୍ତା କଲୁ ଯେ ଆପଣମାନେ ତ ଦେଖି ସାରିଲେନ। ତ ଏଇଟା ଏଣ୍ଡିଂରେ ମୁଇଁ ଆଉ ଥରେ ନୂଆଖାଇ ଜୁହାର୍ କରୁଛେ।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେଁ।